ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ଭେକେନ୍ସି ଆପଣଙ୍କର ଆସିଛି ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ। ସର୍ବମୋଟ ଆପଣ ଦେଖିପାରୁଥିବେ 34 ଗୋଟି ଆପଣଙ୍କର ପଦବୀ ପାଇଁ junior grade typist data entry ଅପରେଟରର regular vacancy ଆପଣଙ୍କର ଆସିଛି। ଦରମା ଆପଣଙ୍କୁ 19,900ରୁ 63,200 ଟଙ୍କା ଆପଣଙ୍କର ମିଳିବ ଏବଂ ୟାକୁ କେବଳ ଯଦି ଆପଣ ଖାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ନା, ଦେନ୍ ଆପ୍ଲାଏ କରିପାରିବେ। ତା ସହିତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଆପଣଙ୍କର ଭେକେନ୍ସି ଆପଣଙ୍କର ବର୍ତ୍ତମାନ ଆପ୍ଲାଏ ଚାଲିଛି ଏବଂ ଅଙ୍ଗନବାଡ଼ିରେ ବହୁତ ସାରା ଭେକେନ୍ସି ଆସିଛି ଏବଂ ଆପକମିଂ OSSSCର ଭେକେନ୍ସି ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ନା, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ ରହିଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,62,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯିବେ, ଯଦ୍ୱାରା କି ପ୍ରତ୍ୟେକଟି ଜବ୍ର ଅପଡେଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏବଂ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା, ଦେନ୍ ଏଇ ନମ୍ବରକୁ ଖାଲି ଆପଣ ସେଭ୍ କରିବେ, 8895154969। ଏଇ ନମ୍ବରରେ ଖାଲି ଆପଣ ହାଇ ଲେଖିଦେବେ, ଦେନ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପର ଲିଙ୍କ ପଳେଇଯିବ। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ଜଏନ୍ ହେଇଯିବେ। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ବର୍ତ୍ତମାନ ଦୁଇଟି ଭେକେନ୍ସି ପାଇଁ ଆପ୍ଲାଏ ଚାଲିଛି। ଗୋଟେ ହେଉଛି ଭାଇଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର Combined Recruitment Examination for Junior Stenographer। ୟାର କ୍ୱାଲିଫିକେସନ୍ ସମ୍ପର୍କରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଭାଇଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ ଏହାର କ୍ୱାଲିଫିକେସନ୍ ହେଉଛି ଆପଣଙ୍କର +3 ପାସ୍। ଯଦି ଆପଣମାନେ ମିନିମମ୍ +3 ପାସ୍ କରିଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଆଉ +3ରେ ଆପଣଙ୍କର ଯେଉଁଟା ହେଲେ ବି ଗୋଟେ ସବଜେକ୍ଟ ଆପଣଙ୍କର ଥିବା ଦରକାର। ଯଦି ଆପଣଙ୍କର ଷ୍ଟାଟିଷ୍ଟିକ୍ ଆପଣଙ୍କର ରହିଛି କିମ୍ବା ଯଦି ଆପଣମାନେ ମ୍ୟାଥମେଟିକ୍ସ ପଢ଼ିଛନ୍ତି, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଯଦି ଆପଣ ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ବି ପଢ଼ିଛନ୍ତି ନା, ମାନେ ଆପଣଙ୍କର ମାର୍କସିଟ୍ରେ ଲେଖା ହେଇଛି, ଦେନ୍ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 21 ଡିସେମ୍ବର, ତା ପୂର୍ବରୁ ଯେମିତି ଆପ୍ଲାଏ କରିଦେବେ। ଠିକ୍ ଅଛି। ସେମିତି Combined Recruitment Examination for Junior Stenographer, ଏଥିରେ ବହୁତ ସାରା ପୋଷ୍ଟ ଆପଣଙ୍କ ରହିଛି। ମିନିମମ୍ ଖାଲି ଆପଣଙ୍କର 10th pass ଦରକାର। ଠିକ୍ ଅଛି। ଆଉ 17 ଡିସେମ୍ବର ପୂର୍ବରୁ ଯେମିତି ଆପଣମାନେ ଆପ୍ଲାଏ କରିଦେବେ। ଖାଲି 10th pass କରିଥିଲେ ଆପ୍ଲାଏ କରିହେବ ୟାକୁ। ଠିକ୍ ଅଛି। ତ ଦେଖନ୍ତୁ, ଆଜିର ଯେଉଁ ଭେକେନ୍ସି ଆପଣଙ୍କର ଆସିଛି, ଏହାର ନୋଟିଫିକେସନ୍ ଆପଣ କେଉଁଠୁ ପାଇପାରିବେ ନା, ଆଜିର ସମାଜ ନ୍ୟୁଜ୍ ପେପରକୁ ଯିବେ, ପେଜ୍ ନମ୍ବର ଆପଣଙ୍କର 13ରେ, ପେଜ୍ ନମ୍ବର 13ରେ ଆପଣମାନେ ଏହାର ନୋଟିଫିକେସନ୍ ପାଇଯିବେ। ଠିକ୍ ଅଛି। ତ ଯେମିତି ଆପଣଙ୍କୁ କହିଲି, ଏହାର ଅଫିସିଆଲ ୱେବସାଇଟ୍ରେ ଏପର୍ଯ୍ୟନ୍ତ, ମାନେ ଯେତେବେଳେ ସକାଳୁ ଭିଡ଼ିଓ ବନାଉଛି, ଏବେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ହେଇନି, ଅପଲୋଡ଼ ହେଇଯିବ। ଠିକ୍ ଅଛି। ତ ସର୍ବମୋଟ ଆପଣଙ୍କର 34 ଗୋଟି ଆପଣଙ୍କର ଭେକେନ୍ସି ରହିଛି। ସମସ୍ତେ ଆପ୍ଲାଏ କରିପାରିବେ, SEBC, ST, SC ସମସ୍ତେ ଆପ୍ଲାଏ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ହେଲା, ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଯେମିତି ଆପଣଙ୍କର ମିନିମମ୍ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 32 ବର୍ଷ। ଆପଣ ଜାଣିଛନ୍ତି ST SC ମାନଙ୍କର 5 ବର୍ଷ ବଢ଼ିଯାଏ, ତ 21ରୁ 37 ବର୍ଷ ଆଉ SEBC ମାନଙ୍କର 3 ବର୍ଷ, ତ 21ରୁ 35 ବର୍ଷ ଭିତରେ ଥିଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ୟାକୁ କେବଳ ଗ୍ରାଜୁଏସନ୍ ଯେଉଁମାନେ କମ୍ପ୍ଲିଟ୍ କରିଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଯେମିତି PGDCA ବି କରିଥିବେ, PGDCA, ଠିକ୍ ଅଛି। ଆଉ ଟାଇପିଂ ସ୍ପିଡ୍ ବଗେରା ବି ଟିକେ ଆପଣଙ୍କର ଥିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ST SC ପିଲାମାନଙ୍କୁ କିମ୍ବା ଦିବ୍ୟାଙ୍ଗମାନଙ୍କୁ କୌଣସି ବି ଟଙ୍କା ପଡ଼ିବ ନାହିଁ, କିନ୍ତୁ ଯେଉଁମାନେ UR ଆଉ SEBC ପିଲା, ସେମାନଙ୍କୁ 500 ଟଙ୍କା ପଡ଼ିବ ଆପଣଙ୍କର ଅନଲାଇନ୍ ଆପ୍ଲାଏ ପାଇଁ। ଠିକ୍ ଅଛି। କେମିତି ଆପ୍ଲାଏ କରିପାରିବେ? ଆପଣ odishahighcourt.nic.inକୁ ଯିବେ, ରିକ୍ରୁଟମେଣ୍ଟ, କିମ୍ବା ଆପଣ ସିମ୍ପଲି ଗୁଗୁଲରେ ସର୍ଚ୍ଚ କରିବେ ଓଡ଼ିଶା ହାଇକୋର୍ଟ ରିକ୍ରୁଟମେଣ୍ଟ ମାରିଦେବେ, ଏକ୍ଜାମିନେସନ୍ ପୋର୍ଟାଲରେ କ୍ଲିକ୍ କରିକି ଯିବେ। ଠିକ୍ ଅଛି। ଆପ୍ଲାଏ ଆପଣମାନେ 8 ଡିସେମ୍ବରରୁ କରିପାରିବେ, 27 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର କରିପାରିବେ। ସିଲେକ୍ସନ୍ କେମିତି ହେବ? ଆଗ ଆପଣମାନେ ଏକ୍ଜାମିନେସନ୍ ଦେବେ, ତାପରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ହେବ। ଠିକ୍ ଅଛି। ସେମିତି ଅଙ୍ଗନବାଡ଼ିରେ ମଧ୍ୟ ବହୁତ ସାରା ବର୍ତ୍ତମାନ ଭେକେନ୍ସି ଆପଣଙ୍କର ଚାଲିଛି। ତ ଅଙ୍ଗନବାଡ଼ିର ଭେକେନ୍ସି ଆପଣ କେମିତି ଚେକ୍ କରିବେ? ଦେଖନ୍ତୁ, ଗୁଗଲରେ ସର୍ଚ୍ଚ କରିବେ AWC anganwadi. ଠିକ୍ ଅଛି। ସର୍ଚ୍ଚ କରିବେ, ଯେଉଁ ପ୍ରଥମ ୱେବସାଇଟଟା ଆସିବ, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପର ପଟେ ଲେଖା ଆସିବ ଡିପାର୍ଟମେଣ୍ଟ ଲଗ୍ଇନ୍।
Public login, public sign up. ଆପଣ ପବ୍ଲିକ୍ ଲଗଇନ୍ ଉପରେ କ୍ଲିକ୍ କରିବେ। ପବ୍ଲିକ୍ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଭ୍ୟୁ ଏନଗେଜମେଣ୍ଟ ଏଡ୍ସ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର କାମ ହେଉଛି ଖାଲି ନିଜ ଜିଲ୍ଲାକୁ ଚୁଜ୍ କରିବେ, ହେଲା। ଆପଣଙ୍କର ଜିଲ୍ଲାକୁ ଚୁଜ୍ କରିବେ। ଦେନ୍ ଆପଣ କେଉଁ ପୋଷ୍ଟ ପାଇଁ, AWW ମାନେ ଅଙ୍ଗନବାଡ଼ି ୱାର୍କର, AWS ମାନେ ଅଙ୍ଗନବାଡ଼ି ହେଲ୍ପର, ଆଉ AWN ମାନେ ହେଉଛି, AWM ମାନେ ହେଉଛି ମିନି ୱାର୍କର। ଠିକ୍ ଅଛି। ତ ଆପଣମାନେ ଦେଖିବେ ଯେ ଲାଷ୍ଟ ଡେଟ୍ ପୂର୍ବରୁ ଯେମିତି ଆପ୍ଲାଏ କରିବେ। ଆଉ ଜାଣିଛନ୍ତି, ଅଙ୍ଗନବାଡ଼ିର ଭ୍ୟାକେନ୍ସି ମାନେ ତ ଖାଲି ଆପଣଙ୍କର ଝିଅମାନେ ହିଁ ଆପ୍ଲାଏ କରିପାରିବେ। ତ ଯଦି +2 ପାସ୍ କରିଛନ୍ତି ଆଉ ଝିଅମାନେ, ଦେନ୍ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଏହାକୁ ମିସ୍ କରିବେନି। ତାପରେ OSSSର ଦେଖନ୍ତୁ, ନୂଆ ଭ୍ୟାକେନ୍ସି ଏଇ ମନ୍ଥରେ ଆସିବାର ଅଛି। ତ ଆପଣମାନେ ପଢ଼ାପଢ଼ି କରନ୍ତୁ କାଇଣ୍ଡଲି। ଏଇ ମାସରେ ଆପଣଙ୍କର RI, ଦେନ୍ ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, SFS, ଏଗୁଡ଼ା ଏଇ ମାସରେ ଆପଣଙ୍କର ଆସିପାରେ। ଠିକ୍ ଅଛି, କାଇଣ୍ଡଲି ଆପଣମାନେ ପଢ଼ାପଢ଼ି କରନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you. ଆଉ ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ସବୁଦିନ, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ସବୁଦିନ ଲାଇଭ୍ କ୍ଲାସ୍, ମକ୍ ଟେଷ୍ଟ, 1 ଲକ୍ଷରୁ ଅଧିକ ମକ୍ ଟେଷ୍ଟ, ସବୁ ଜିନିଷ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।